ଆର୍ ଦେଖୁନ୍ କେତେ ହେଭି ହେଭି ପାଟ ମାନେ, ଏଇଟା ଅରିଜିନାଲ ପାଟ ମାନେ ଦେଖିପାରୁଥିବେ। ଏଇଟା କୁହାଯାଏସି ଅରିଜିନାଲ ପିଓର ସମ୍ବଲପୁରୀ ପାଟ ମାନେ। ଦା କେତେ କେତେ ପ୍ରାଇସ୍ ଷ୍ଟାର୍ଟ ହଉଛି ପାଟ ଶାଢ଼ୀ ମାନେ? ସମକୁ ଜୁହାର, ଆଉ ଫେର୍ ଥରେ ସ୍ୱାଗତ ଆମର ରେମଣ୍ଡା ଭିଲେଜର ଆଉ ଗୋଟେ ନୂଆ ଭିଡ଼ିଓକେ। ଆଜି ପହଞ୍ଚିଛେ ଆମେ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା 2022-23ର ଏଇଟା ତାର ହସ୍ତତନ୍ତ ମେଲାକେ। ଧନୁଯାତ୍ରା ଆରମ୍ଭ ନାଇଁ ହେବାର ଥିଲା ଆଉ ହସ୍ତତନ୍ତ ମେଲା ଷ୍ଟାର୍ଟ ହେଇଗଲାନ। ଏଇ ବର୍ଷ ହସ୍ତତନ୍ତ ମେଲା କେନ୍ତା ଚାଲିଛେ, କେନ୍ତା ହିସାବରେ ସଜା ହେଇଛେ, କାଣା କାଣା ନୂଆ ଜିନିଷ ଆସିଛେ, ଚାଲୁନ୍ ଦେଖମା। ତ ଏଇଟା ଦେଖୁନ୍, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2022-23ର ଜାତୀୟ ସ୍ତରୀୟ ହସ୍ତତନ୍ତ ମେଲାର ଗେଟ୍, ଏଣ୍ଟ୍ରି ଗେଟ୍। ଏଇ ଜାଗାନୁ ଏଇଟା ହେଲା ବରଗଡ଼ ମିନି ଷ୍ଟାଡ଼ିୟମର ଏଣ୍ଟ୍ରି ଗେଟ୍। ଏ ବାଟୁ ହିଁ ଏଣ୍ଟ୍ରି କରବାର ପଡ଼ବା ଆମର ହସ୍ତତନ୍ତ ମେଲାକେ। ଏଇଟା ଦେଖୁନ୍, ଇଆଡ଼େ ଅଛି ମା କାଳୀ ମନ୍ଦିର। ଏ ଜାଗାନୁ ଆଉ 200-300 ମିଟର ଆଗକେ ଅଛି। ଏଇଟା ଦେଖୁନ୍, ଏଇଟା ସେ NH road. ଏଇ ବାଟୁ ହିଁ ଆସିକରି ଆପଣ ଏଇ ଜାଗାକେ ଏଣ୍ଟ୍ରି କରିବେ। ତ ଯାଉଁ ଭିତରକେ ଯିମା ଆଉ ଦେଖମା। ଦେଖୁନ୍, ଏଣ୍ଟ୍ରି କରୁନ୍ ସେଠି କିଛି ଇନ୍ଦା ହିସାବରେ ସଜା ହେଇଛେ। ପୁରା ବ୍ୟାନର, ପୋଷ୍ଟର ବ୍ୟାନର ପୁରା ଭରପୁର। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2022-23ରେ ଆପଣମାନଙ୍କୁ ସବୁକୁ ସ୍ୱାଗତ। ଏଇଟା ଦେଖୁନ୍, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଉପଲକ୍ଷେ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଲା ଲାଗିଛେ। ଏଇଟା ଆୟୋଜକ କରିଛନ୍ ବୟନିକା। ଏଇଟା ଦେଖୁନ୍, ହସ୍ତତନ୍ତ ମେଲାକେ ଢୁକଲା ବେଲେ ଏଇଟା ଏଣ୍ଟ୍ରି ଗେଟ୍ କେନ୍ତା ହିସାବରେ ସଜା ହେଇଛେ। ଆଉ ଭିତରକେ ତ ଯାଇକି ଦେଖମା କେନ୍ତା ହିସାବରେ ସବୁ ସଜା ହେଇଛେ ଆଉ ଦୋକାନ ମାନେ ଲାଗିଛେ। ଏଇଟା ଦେଖି ଇନର ଭ୍ୟୁ ଟିକେ ଦେଖୁନ୍, ଏଣ୍ଟ୍ରି କଲା ବେଲର ଗେଟ୍ ଏଇ ଜାଗାନୁ ବି ତାର ମାନେ କେନ୍ତା ହିସାବରେ ସଜା ହେଇଛେ। ବାଟୁ ଏଣ୍ଟ୍ରି କରୁନ୍ ସାର୍ ଦେଖିପାରୁଥିବେ, ସବୁ କାର୍ପେଟ୍ ମାନେ ପକା ହେଇଛେ। କେନ୍ସି ଜାଗାନୁ ଆପଣ ଟିକେ ଡଷ୍ଟ ଟିକେ ଦେଖି ନା ପାରନ୍ କି ତାର ମାନେ କିଛି ତାର ପଲ୍ୟୁସନ୍ ନାଇନ। ଆଉ ତାର ମାନେ ସବୁ ଘାସ ମାନେ ବି ସବୁ ଖପା ହେଇଛେ ଏଇଟା ମିନି ଷ୍ଟାଡ଼ିୟମରେ। ଏଇଟା ଦେଖୁନ୍, ସବୁ ପୋଷ୍ଟର ବ୍ୟାନରରେ ପୁରା ଘେରା ହେଇଛେ। ବହୁତ ବଢ଼ିଆ ସୁନ୍ଦର ଦିଶୁଛେ। ଏଇ ବର୍ଷ 2022-23ରେ 2 ବରଷ 3 ବରଷ ବାଦ ଆମର ଏ ମିନି ଷ୍ଟାଡ଼ିୟମକେ ଫେର୍ ଫେରିଛେ ଏଇ ମେଲାଟା। ନା ତ ଆମେ ସବୁ ବର୍ଷ ଧନୁଯାତ୍ରା ଆସିଲେ ଏଇ ଜାଗାନୁ ଦେଖିକି ଯାଉଥିଲୁ। ସବୁ ବର୍ଷ ନୂଆ ନୂଆ ଜିନିଷ ବନା ହେଇଛି, ତାର ବନାସନ୍ ମଝାନୁ। ଏଇ ବର୍ଷ କାଣା ବନା ହେଇଛି ଯାଉଁ ଫେର୍ ଦେଖମା ଭିତରକେ ଆଉ କେନ୍ତା ସଜା ହେଇଛି। ଦେଖୁନ୍ ଏଇ ଗେଟ୍ଟା ଦେଖୁନ୍, ଗଲା 3 ବରଷ ହେଲାନ ଆମର ବରଗଡ଼ରେ ଏଇଟା ନାଇଁ ହଉଥାଇ। ବାକି ନାଇଁ ତ ସବୁ ବର୍ଷ ଧନୁଯାତ୍ରାରେ ଏଇ ଜିନିଷଟା ଦେଖବାର୍କେ ମିଲୁଥିଲା। ଏଇ ବର୍ଷ ସେଟା ଫେର୍ ଆସିଛେ ଆଉ ବହୁତ ପୁରା ବହୁତ ବଡ଼ ହିସାବରେ ଆସିଛେ। ଦେଖିପାରୁଥିବେ କେନ୍ତା ହିସାବରେ ସଜା ହେଇଛି ଯେ। ଏଟା ଲାଇଟ୍ ମାନେ ସବୁ ଲାଗିଛେ। ଏଇଟା ରାତି ତ ଆଉ ପୁରା ଝଲସି ଯାଉଛେ। ଏଇଟା ଦେଖିପାରୁଥିବେ, ସବୁ ରିଙ୍ଗ ଟାଇପ୍ର ଯେନ୍ ଲାଇଟ୍ ମାନେ ଅଛି, ରାତି ଏଇଟା ଜଲୁଛେ। ରାତିର ଭିଜୁଆଲଟେ ବି ଆପଣଙ୍କୁ ଦେଖେଇଦେମି। ଏଇଟା ଦେଖୁନ୍, ସବୁ ସମ୍ବଲପୁରୀ ଶାଢ଼ୀ ମାନେ ଲାଗିଛେ ସବୁ। ଏଇଟା ତ ଦେଖମା, ବୁଲି ବୁଲି ଦେଖମା କେନ୍ତା ହିସାବରେ ସମ୍ବଲପୁରୀ ଶାଢ଼ୀ ହେଇଛେ। ଏଇଟା କିଛି ଏନ୍ତା ହିସାବରେ ଦିଶୁଛି। ଏଇଟା ହେଲା ଟୋଟାଲ ଏଇଟା ବରଗଡ଼ ମିନି ଷ୍ଟାଡ଼ିୟମ। ମିନି ଷ୍ଟାଡ଼ିୟମରେ ଦେଖିପାରୁଥିବେ କେନ୍ତା ହିସାବରେ ସବୁ କାର୍ପେଟ୍ ପକା ହେଇଛେ। ଟୋଟାଲି କାହିଁ ଆପଣ ଆଉ ଘାସ ଟିକେ ଦେଖି ନା ପାରନ୍ କି। ଧନୁଯାତ୍ରା 2 ଦିନ ବାକି ଅଛି, ହେଲେ ଏଇଟା ହସ୍ତତନ୍ତ ମେଲା ଆଜି ତାର ମାନେ 2 ଦିନ ଆଗରୁ ଓପନ୍ କରିସାରିଲେନ। ମାନ୍ୟବର କଲେକ୍ଟର ମନୀଷା ବାନାର୍ଜୀ ଏଇଟା ଶୁଭ ଉଦ୍ଘାଟନ କରିଥିଲେ 2 ଦିନ ଆଗରୁ। ଆଉ 2 ଦିନ ବାକି ଅଛି। ଆଜି ଆମେ ଆସିଛେ ମଝି ଦିନରେ ଦେଖି। ଏଇଟା ଆଜି ସବୁ ଆସିକରି ଲୋକ ଯେତ୍କି ଜାନୁଛନ୍ ଆସୁଛନ୍। ଆପଣମାନେ ବି ଯଦି ଜାଣିଲେ ଆମର ଭିଡ଼ିଓ ମାଧ୍ୟମରେ ଆସିବେ ଆଉ ଦେଖିବେ। ବହୁତ ବଢ଼ିଆ ହିସାବରେ ଏ ବର୍ଷ ସଜା ହେଇଛେ, ପୁରା ଲାଇଟ୍ରେ ଭରପୁର। ରାତି ତ ଆଉ କେନ୍ତା ଦିଶୁଥିବା। ଏଇଟା ଦେଖୁନ୍, ଦିନ ବେଲେ ତାର ଦିନ ଟାଇମ୍ରେ କେନ୍ତା ଦିଶୁଛି ଯେ। ଆଉ ଏ ବର୍ଷ ସବୁଥିରୁ କ୍ୱାଲିଟି ବାଲା ସଜା ହେଇଛେ ପୁରା। ଦେଖୁନ୍, ଡିଟେଲିଂରେ ସବୁ କାମ କରାଯାଇଛି। ଏଣ୍ଟ୍ରି ଆଡ଼ୁ କଲାବେଲେ ଏଇ ଭିତରୁ ଲାଇଟ୍ ଯେନ୍ ଅଛି, ଲାଇଟ୍ ଭିତରୁ ଭିତରୁ ଆସିଲେ ଏଇଟା ତାର ଫଟୋ ହେବାର୍ ଲାଗି, ସେଲ୍ଫି ହେବାର୍ ଲାଗି ବହୁତ ବଢ଼ିଆ ଦିଶୁଛେ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ବିଶ୍ୱସ୍ତରୀୟ ହସ୍ତତନ୍ତ ମେଲା ଲାଗିଛି। ଏଇଟା ମାନ୍ୟବର ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ତାର ମାନେ ଏଇଟା ସବୁ ବନା ହେଇଛି। ଏଇଟା ସବୁ ଦେଖ, ଇ ଜାଗାନୁ ସବୁ ବର୍ଷ ଗୋଟେ ଗୋଟେ ନୂଆ ଜିନିଷ ବନା ହେଇଛି। ଏଇ ବର୍ଷ ଦେଖିପାରୁଥିବେ ଥିମ୍ ପ୍ୟାଭିଲିୟନ୍ ବନା ହେଇଛି। ଆଉ କେନ୍ତା ଦିଶୁଛି ଡିଟେଲିଂରେ ଆପଣଙ୍କୁ ଟିକେ ଦେଖେଇ ଦଉଛେ। ଦେଖୁନ୍, ମିନି ଷ୍ଟାଡ଼ିୟମରେ ସବୁ ବର୍ଷ ଏଇ ଜାଗାରୁ କିଛି କିଛି ନୂଆ ନୂଆ ଜିନିଷ ବନା ହେସି ତାର ମାନେ ଧନୁଯାତ୍ରାରେ, ଏ ହସ୍ତତନ୍ତ ମେଲାରେ। ଏଇଟା ଦେଖୁନ୍, ଏଇ ବର୍ଷର ଥିମ୍ ପ୍ୟାଭିଲିୟନ୍ କେନ୍ତା ବନା ହେଇଛି। ସବୁ ସମ୍ବଲପୁରୀ ଟେକ୍ସଚର ତାର ମାନେ ଏଇ ବର୍ଷ ପୁରା ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଛେ। ଆର୍ ଦେଖୁନ୍ କେନ୍ତା ଦିଶୁଛେ ଯେ ସାମ୍ନା ଆଡ଼ୁ। ଆଉ ଏଇଟା ସେ ପ୍ୟାଭିଲିୟନ୍ ସାମ୍ନାରେ ଦେଖିପାରୁଥିବେ କେଡ଼େ ଫୁଲରେ କେଡ଼େ ବଡ଼ ଝୁଟି କଟା ହେଇଛି ଯେ କେନ୍ତା ଦିଶୁଛି ଯେ। ଏଇଟା 2022-23 ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ତାର ମାନେ ଏଇଟା ହସ୍ତତନ୍ତ ମେଲା ବହୁତ ବଢ଼ିଆ ହିସାବରେ ସଜା ହେଇଛେ। ଆଉ ତାର ମାନେ ସବୁ ଦୋକାନ ପ୍ରାୟ ସମାନ ଦିଶୁଛେ, କେନ୍ସିଟା ତାକର ନିଜର ହିସାବରେ ନାଇଁ, ସବୁ ତାର ମାନେ ପୁରା ବହୁତ ବଢ଼ିଆ ହିସାବରେ ସବୁ ପ୍ଲାନିଂରେ ସବୁ ଦେଖିପାରୁଥିବେ। ସବୁଟା ମାନେ ବ୍ୟାନର ମାନେ ପଡ଼ିକିରି ବହୁତ ବଢ଼ିଆ ଦିଶୁଛି ଦୋକାନ ମାନେ। ଯେଉଁ ଦୋକାନ ମାନଙ୍କୁ ପଚରେ ବୁଝି ଦେଖମା କେନ୍ତା କେନ୍ତା ଶାଢ଼ୀ ମାନେ ଆଇଛନ୍, କେନ୍ତା କେନ୍ତା ପ୍ରାଇସ୍ ରହୁଛେ। ତ ଦେଖୁ ଇହାଚିନି ଆମେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2022-23ର ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା ବହୁତ ବଢ଼ିଆ ହିସାବରେ ସବୁ ଶାଢ଼ୀ ଦୋକାନ ମାନେ ଆସିଛେ। ଆମର୍ ଦେଶର, ତାର୍ମାନେ ଆମର୍ ଇଣ୍ଡିଆର ତାର୍ମାନେ ଟ୍ରେଡ଼ିସନାଲ୍ ଶାଢ଼ୀ ମାନେ ଯେନ୍ଟା ବହୁତ ଫେମସ୍, ସବୁ ଶାଢ଼ୀ ମାନେ ଇ ଆମର୍ ହସ୍ତତନ୍ତ ମେଳାରେ ସବୁ ମିଲୁଛେ। ଆଉ ଖାସ୍ ଆଟ୍ରାକ୍ସନ୍ ପଏଣ୍ଟ ହେଲା ଆମର୍ ସବୁ ସମ୍ବଲପୁରୀ ଶାଢ଼ୀ ମାନେ ବହୁତ ବଢ଼ିଆ ତାର୍ମାନେ ପ୍ରାଇସ୍ରେ ମିଲୁଛେ ଆଉ ସବୁ ଭେରାଇଟିର ଆଭେଲେବୁଲ୍ ଅଛେ। ଆପଣମାନଙ୍କର ଯଦି ବିହା ବରପନ୍ ତାର୍ମାନେ ଏନ୍ତା କିଛି ଫଙ୍କସନ୍ ଅଛେ ବେଲେ, ଯଦି ଶାଢ଼ୀ ମାନେ ଘିନବାର୍ ଅଛେ ବେଲେ ଆସୁନ୍ ଇ ଜାଗାନୁ। ବହୁତ ତାର୍ମାନେ ବାର୍ଗେନିଂରେ ବି ଦଉଛନ୍ ଆଉ ବହୁତ ବଡ଼ ବଡ଼ ଡିସକାଉଣ୍ଟ, ସରକାରୀ ଡିସକାଉଣ୍ଟ ମାନେ ଇ ଶାଢ଼ୀ ମାନେ ଦଉଛନ୍। ଆପଣମାନେ ଆସିଲେ ଘିନା ବିକା କରିବେ। ଆଉ ଦେଖୁନ୍, ଆମର୍ ସମ୍ବଲପୁରୀ, ପିଓର ସମ୍ବଲପୁରୀ ଶାଢ଼ୀ ମାନେ, ପାଟ ଶାଢ଼ୀ ମାନେ ଅଛେ। ଏଇଟା ତାର୍ମାନେ ସବୁ ଶାଢ଼ୀ ମାନେ ଅଛେ। ଏଇଟା ଦେଖୁନ୍, 60 ନମ୍ବର ଦୁକାନରେ ଏଇଟା ତାଙ୍କର ଆମର ବରପାଲି ଦାଦା ମାନେ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ଲଗେଇଛନ୍। ସବୁ ବହୁତ ବଢ଼ିଆ ଡିଜାଇନ୍ ମାନେ ଅଛେ, ବହୁତ ସବୁ ୟୁନିକ୍ ୟୁନିକ୍ ଡିଜାଇନ୍ ମାନେ। ଆପଣମାନେ ବି ଆସିଲେ ଘିନା ବିକା କରିବେ ଆଉ ବହୁତ ବଢ଼ିଆ ବଢ଼ିଆ ପ୍ରାଇସ୍ରେ ସବୁ ଶାଢ଼ୀ ମାନେ ଦଉଛନ୍। ତା ଇନ ସବୁଥିରୁ କମ୍ ପ୍ରାଇସ୍ର ଶାଢ଼ୀ କେତେ ଆଉ ସବୁଥିରୁ ଦାମିକିଆ ଶାଢ଼ୀ ମାନେ କେତେ କେତେ ଦଉଛନ୍?
ଆମର 1500ରୁ ଷ୍ଟାର୍ଟିଂ ଅଛି।
1500 ନୁ ସମ୍ବଲପୁରୀ ଶାଢ଼ୀ ଷ୍ଟାର୍ଟିଂ ଅଛି।
ବହୁତ କମ୍ ଦାମ 1500, ଆଉ ସବୁଠୁ ହାଇଏଷ୍ଟ ଅଛି 35,000 ଟଙ୍କା।
ସବୁଥିରୁ କମ୍ ଦାମଟା 1500 ଆଉ ହାଇଏଷ୍ଟ 35,000 ଯାକ ଅଛି। ଦେଖିପାରୁଥିବେ, ଏଇଟା ଦେଖୁନ୍, ପାଟ ବାପ୍ତା ମାନେ ଅଛି, ଆଉ ବି ଅଛି। ଏଇଟା ମାନେ ପାଟ ମାନେ ବହୁତ କିସମର ଶାଢ଼ୀ ମାନେ ଅଛି। ଏଇଟା ତ ଗୋଟେ ଷ୍ଟଲ୍, ଆଉ ବି ହଜାର ତାର ମାନେ ଇନ ବହୁତଟେ ଷ୍ଟଲ୍ ଅଛି, 150 200ଟା ଉପରେ। ଏଇଟା ମୋତେ ବହୁତ ବଢ଼ିଆ ଲାଗଲା। ଦାଦା ଇନ ବହୁତ ବଢ଼ିଆ ସେ ସଜେଇଛନ୍। ଏଇଟା ବରପାଲିର ଷ୍ଟଲ୍ଟେ, ଏଇଟା 60 ନମ୍ବର, 60 ନମ୍ବର ଦୋକାନ ତାଙ୍କର ଲାଗିଛି। ଆସିଲେ ଏଇ ଜାଗାନୁ ଟିକେ ଘିନା ବିକା କରିବେ ଆଉ ଦେଖିବେ, ଭଲ ଲାଗିଲେ ଘିନା ବିକା କରିବେ। ଆପଣ ଆସିଲେ ସିଓର ଡିସକାଉଣ୍ଟ କରିବେ ଆମର ଦାଦା। ଏଇଟା ଆମର ସବସ୍କ୍ରାଇବର।
ଏକ୍ସଟ୍ରା 10% ଡିସକାଉଣ୍ଟ ଦିଆହେବ।
ସିଓର।
ଡିସକାଉଣ୍ଟ ଯେନ୍ଟା ବୟନିକା ବସ୍ତ୍ରାଳୟ ଯେତ୍କି ଡିସକାଉଣ୍ଟ ଦଉଛନ୍, ତାର ବାହାରେ 10% ଏକ୍ସଟ୍ରା ଡିସକାଉଣ୍ଟ।
10% ଏକ୍ସଟ୍ରା ଡିସକାଉଣ୍ଟ ଦେବେ ପୁରା। ଏଇଟା ଦେଖୁନ୍, 62 63 ଏଇଟା ତାଙ୍କର ଦୋକାନ ନମ୍ବର। ଏଇଟା ବି ଦେଖୁନ୍, କେନ୍ତା ବଢ଼ିଆ ସବୁ ସମ୍ବଲପୁରୀ, ଇନ ବି ପିଓର ସବୁ ସମ୍ବଲପୁରୀ ଶାଢ଼ୀ ମାନେ ଲାଗିଛେ। ଏଇଟା ସବୁ ତା ଆସିକି ସବୁ ଘିନା ବିକା କରୁଛନ୍। ଏଇଟା ଭଟଲିର ଦାଦାନ, ମା ପାଟନେଶ୍ୱରୀ ତାଙ୍କର ଦୋକାନର ନା। ଏ ଦେଖୁନ୍ ତାଙ୍କର ବ୍ୟାନର। ଆଉ କେନ୍ତା କେନ୍ତା ସବୁ ଦା, କେତେ କେତେ ସବୁ ତମର ଦୋକାନ ଷ୍ଟାର୍ଟ ହଉଛି ଶାଢ଼ୀ ମାନେ?
ଶାଢ଼ୀ 1000 ଟଙ୍କାରୁ ନେଇକରି ଆମର 15,000 ଯାକ ଅଛି।
1000ରୁ ନେଇକରି 15,000 ଯାକ ଅଛେ। ଇନ ବି ସବୁ କିସମର ସବୁ ପିଓର ସମ୍ବଲପୁରୀ ଶାଢ଼ୀ ମାନେ ଅଛେ। ଦେଖିପାରୁଥିବେ କେନ୍ତା କେନ୍ତା କଲେକ୍ସନ୍ ମାନେ ଅଛି। ଆସିଲେ ଆପଣ ଇନ ବି କିଛି ଘିନା ବିକା କରିବେ। ଆଉ ଦେଖୁନ୍ ସମ୍ବଲପୁରୀ ରୁମାଲ ମାନେ। ଆମର ସବସ୍କ୍ରାଇବର ଭାଇ ମାନେ ଯେ ଯେ ଆସିବେ, ତାର୍ ଦେଖୁନ୍ ତାଙ୍କର ଦୋକାନରେ 62 63 ତାଙ୍କର ଦୋକାନର ନମ୍ବର ଏଟା। ଦାଦା ଆନ୍ ଭଟଲିର ଆମର ସବସ୍କ୍ରାଇବର ଯିଏ ଆସିଲେ ଏକ୍ସଟ୍ରା କିଛି ଡିସକାଉଣ୍ଟ କରିବେ କହିଛନ୍। ଆସୁନ୍ ଆଉ ଡିସକାଉଣ୍ଟେଡ଼ ପ୍ରାଇସ୍ରେ ଘିନି ଘିନି ଯିବେ ସମ୍ବଲପୁରୀ ପିଓର ଶାଢ଼ୀ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2022-23ରେ। ଏଇଟା ମାନେ ସବୁ ସମ୍ବଲପୁରୀ ଶାଢ଼ୀ ମାନେ ଲାଗିଛି। ଏଇଟା ଦେଖିପାରୁଥିବେ, ସମ୍ବଲପୁରୀ ଡ୍ରେସ୍ ମାନେ ବି ଅଛେ ବହୁତ ବହୁତ କିସମର। ତାର୍ ମାନେ ଦେଖିପାରୁଥିବେ କେନ୍ତା ହିସାବର ଡ୍ରେସ୍ ମାନେ ସବୁ ଲାଗିଛେ। ଦେଖମା ଟିକେ ପାଖକୁ, ନମ୍ବର ମାନେ ଅଛି। ଏଇ ଦାଦାଙ୍କର ଦୋକାନ ହେଲା 67 ନମ୍ବର ଦୋକାନରେ। ଦେଖୁନ୍, ଏଇଟା ସବୁ ସମ୍ବଲପୁରୀ ଡ୍ରେସ୍ ମାନେ ଅଛି। ଏଇ ଜାଗାନୁ ଆସିଲେ ତାଙ୍କର ସମ୍ବଲପୁରୀ ଡ୍ରେସ୍ ବହୁତ କିସମର। ଆଉ ଏଇଟା ତାମାନେ ସଜେଇଛନ୍। ଦେଖିପାରୁଥିବେ କେନ୍ତା କେନ୍ତା କ୍ୱାଲିଟିର ଅଛି। କେନ୍ତା କେନ୍ତା ଦା, ଏ ସବୁ ରେଟ୍ ମାନେ କେନ୍ତା କେନ୍ତା ପଡ଼ୁଛି ସମ୍ବଲପୁର? ଏଇଟା ସବୁ ଦେଖିପାରୁଥିବେ, 1500, 1700, 1800। ବହୁତ ବଢ଼ିଆ ବଢ଼ିଆ କ୍ୱାଲିଟିର ପିଓର ସମ୍ବଲପୁରୀ ଡ୍ରେସ୍ ମାନେ ଅଛି ଆଉ ସମ୍ବଲପୁରୀ ଶାଢ଼ୀ ମାନେ। ତାରପରେ ପିଲାକର ସବୁ ସାର୍ଟ ମାନେ ଅଛେ, ତାରମାନେ ବନଲାଟା ଆଉ ସାର୍ଟ ରେଡ଼ି ହେଲା ସାର୍ଟ ମାନେ ତାରମାନେ ଅଛି। ଏଇ ଜାଗାନୁ ଆସିଲେ, ଏଇ ଜାଗାନୁ ଆପଣ ଆସିଲେ ଘିନା ବିକା କରିବେ। 67 ନମ୍ବର ଦୋକାନରେ ଦେଖୁନ୍। ଆର୍ ଦେଖୁନ୍ କେତେ ହେଭି ହେଭି ପାଟ ମାନେ। ଏଇଟା ଅରିଜିନାଲ ପାଟ ମାନେ ଦେଖିପାରୁଥିବେ। ଏଇଟା କୁହାଯାଏସି ଅରିଜିନାଲ ପିଓର ସମ୍ବଲପୁରୀ ପାଟ ମାନେ। ଦା, କେତେ କେତେ ପ୍ରାଇସ୍ ଷ୍ଟାର୍ଟ ହେଉଛି ପାଟ ଶାଢ଼ୀ ମାନେ?
ପାଟ ସବୁ 7000 8000ରୁ ଷ୍ଟାର୍ଟ ଅଛି।
7000 8000 ଷ୍ଟାର୍ଟିଂ ଅଛି। ବହୁତ ବଢ଼ିଆ,
15,000 20,000 ତକ
15-20 ହଜାର ଯାଇକି ବି ବହୁତ କ୍ୱାଲିଟି ବାଲା ଶାଢ଼ୀ ମାନେ ବହୁତ। ତାର ମାନେ ସମ୍ବଲପୁରୀ ଶାଢ଼ୀର ଭେରାଇଟି ବେଲେ ଦୁନିଆ ଭର ଭେରାଇଟି ଏଇ ଜାଗାନୁ ସବୁ ଆଭେଲେବୁଲ୍ ଅଛେ। ଆପଣ ଆସୁନ୍, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2022-23ରେ ଏଇ ଜାଗାନୁ ସବୁ ଘିନା ବିକା କରିବେ। ବିହା ସିଜନ୍ ତ ଷ୍ଟାର୍ଟ ହେଲାନ। ଏଇଟା ବି ଆମର ଦାଦା ସମ୍ବଲପୁରର। ଏମାନଙ୍କର ନିକେ ବି ଆସିଲେ ଆମର ସବସ୍କ୍ରାଇବର ଭାଇ ମାନେ ଆମର ରେମଣ୍ଡା ଭିଲେଜ ନା ଦେଲେ ଏକ୍ସଟ୍ରା କିଛି ଡିସକାଉଣ୍ଟ କରିବେ ସିଓର ଦାଦା କହିଲେ ଯାହା। ଆଉ ଏଇଟା ଦେଖିପାରୁଥିବେ ସବୁ କେତେ କ୍ୱାଲିଟି ବାଲା ଶାଢ଼ୀ ମାନେ ଅଛେ, ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ଅଛେ। ଆସୁନ୍ ସିଓର। ଆଉ ଏଇ ଶାଢ଼ୀ ମାନେ ଘେନବାର ସାଙ୍ଗେ ସାଙ୍ଗେ ତାରପରେ ଡ୍ରେସ୍ ଆଉ ସବୁ କଲେକ୍ସନ୍ ଇନ ବହୁତ ଭେରାଇଟିର ଅଛେ। ଇନକେ ଆସିଲେ ଘିନା ବିକା କରିବେ। ଏଇଟା ଆଉ ଗୋଟେ ଦୋକାନରେ ପହଞ୍ଚିଲା। ଏଇଟା ହେଲା ସବୁ ଏଇଟା ମଠା ଶାଢ଼ୀ ମାନେ ଯାହା ବିକୁଛନ୍। ଏଇଟା ତାଙ୍କର ଦୋକାନ 70 ନମ୍ବରର। ବହୁତ କ୍ୱାଲିଟି ବାଲା ମଠା ଶାଢ଼ୀ ମାନେ ଅଛେ। ଆଉ ବି ବହୁତ କିସମ କିସମର ଶାଢ଼ୀ ମାନେ ଅଛେ। ଏଇ ବରଗଡ଼ ହସ୍ତତନ୍ତ ମେଲାରେ ଏଇଟା ଆସିକରି ଏଇ ଜାଗାନୁ ବି ଭିଜିଟ୍ କରି ଦେଖିବେ। ଏଇଟା 70 ନମ୍ବର ଦାଦାଙ୍କର ଦୋକାନ। ଆଉ ବି ଦେଖୁନ୍ କେତେ ଲଗେଇଛନ୍ ଶାଢ଼ୀ ମାନେ, ପୁରା ଏମୋଟ ସେ ମୁଡ଼ି ସବୁ ତ ଗୁଟ ଗୁଟ କରି ଦେଖି ନାଇଁ, କେତେଟା ଗୋଟେ ଗୋଟେ ଆପଣଙ୍କୁ ଦେଖେଇ ଦଉଛେ। ଏଇଟା ଦେଖୁନ୍, 7480 ଟଙ୍କାରେ। ଏଇଟା କ'ଣ ଶାଢ଼ୀ କହିଲେ?
ଟସର କାନ୍ଥା ଶାଢ଼ୀ।
ଟସର କାନ୍ଥ ଶାଢ଼ୀ। ଏଇଟା ବି ଦେଖୁନ୍, ପିଓର ହ୍ୟାଣ୍ଡଲୁମ୍ର କାରିଗରୀ। ଏଇଟା ମାନେ ଏଇଟା ବରଗଡ଼ ହସ୍ତତନ୍ତ ମେଲାରେ ଏଇଟା ମିଲୁଛେ। ଏ ଦାଦାଙ୍କର ଦୁକାନ
ଷ୍ଟାର୍ଟିଂ ରହିବ 800ରୁ 25,000।
800ରୁ 25,000 ଯାଏ ଇନ ରେଞ୍ଜ ଅଛେ ଶାଢ଼ୀ ମାନଙ୍କର। ଦେଖିପାରୁଥିବେ କେନ୍ତା କ୍ୱାଲିଟି ବାଲା ଶାଢ଼ୀ ମାନେ ଅଛେ। ଇନ ବି ଆସିଲେ ଦେଖିକିରି ଘିନା ବିକା କରିବେ। ଦେଖୁନ୍ କେନ୍ତା କ୍ୱାଲିଟିର ଶାଢ଼ୀ। ଏ ଜାଗାନୁ ଯେନ୍ସି ଭେରାଇଟିର ଆପଣ ଶାଢ଼ୀ ଖୋଜିବେ, ସିଓର ପକ୍କା ମିଲବା ସମ୍ବଲପୁରୀ ଶାଢ଼ୀ। ଆଉ ଏଇଟା ମାନେ ବି ଦେଖୁନ୍ କେତେ କେତେ ଦୋକାନ ମାନେ କରିଛନ୍, ଲଗେଇଛନ୍, ତାରମାନେ ପୁରା ବଢ଼ିଆ ବଢ଼ିଆ ଷ୍ଟଲ୍ ହେ। ଆପଣ ଆସିଲେ କେନ୍ସି ଭେରାଇଟିର ସବୁ ସାମାନ ମିଳିବା, ପୁରା ଅଲ୍ ଟୋଟାଲ୍ ସମ୍ବଲପୁରୀ। ଆଉ ଏଇନ ଦୋକାନ ଯାଇକିରି ଭିଜିଟ୍ କରି ଟିକେ ଦେଖମା କାଣା କାଣା ଅଛି ଇନ ଯେ। ସବୁ ତାଙ୍କର ଦାଦାର ସ୍କିମ୍ ମାନେ ଅଛି। ଏଇଟା ଏଇନ ଏନ୍ତା ଘିନା ବିକା କଲେ 25,000 ଘିନଲେ ତାର ମାନେ 500ର ତାର ମାନେ ଗିଫ୍ଟ ମାନେ ଭାଉଚର ସବୁ ଫ୍ରି। ଆଡ଼େ କେତେ କିସମର କ୍ୱାଲିଟି ବାଲା ଶାଢ଼ୀ ମାନେ ଇନ ଅଛି, ଦେଖିପାରୁଥିବେ କେତେ ଦୋକାନ ଲଗା ହେଇଛି ଇନ ଅଛି ତାଙ୍କର। ଦେଖ, ସବୁ ଆସିକି ଘିନା ବିକା କରୁଛନ୍ ଶାଢ଼ୀ ମାନେ। ଦେଖୁନ୍, ଶାଢ଼ୀ ମାନେ ଘିନା ହଉଛେ, 28% ଡିସକାଉଣ୍ଟ ଚାଲିଛେ, ତାଙ୍କର ଗ୍ରାହକ ମାନେ ବାର୍ଗେନିଂ ଚାଲିଛେ। ମୋର ତ ସମ୍ବଲପୁରୀ ଶାଢ଼ୀ ଉପରେ ଏତ୍କି ଆଇଡ଼ିଆ ନାଇନ, ଆପଣମାନଙ୍କର ତ ବହୁତ ବଢ଼ିଆ ଆଇଡ଼ିଆ ଥିବା। ଆପଣମାନେ ଆସିଲେ ଏଇ ସମ୍ବଲପୁରୀ ଶାଢ଼ୀ ବରଗଡ଼ ଧନୁଯାତ୍ରା 2022-23ରେ ଏଇ ଜାଗାନୁ ହସ୍ତତନ୍ତ ବୟନିକା ମେଲାରେ ଆପଣ ଘିନା ବିକା କରିବେ। ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ହେଇଛେ। ଆଉ କେନ୍ତା ହିସାବେ ଆଉ କାଣା କାଣା ଅଛି ଯାଉଁ ଦେଖମା। ଦେଖୁନ୍, 2 ନମ୍ବର ଷ୍ଟଲ୍ରେ ବନାରସୀର କାରିଗରୀର କେନ୍ତା ହିସାବର କେତେ କେତେ ଷ୍ଟଲ୍ ଲାଗିଛେ, କେନ୍ତା ହିସାବର ସବୁ ସାମାନ ଅଛେ ଯେ ବହୁତ କ୍ୱାଲିଟି ବାଲା ସାମାନ ଅଛେ। ଏଟା ଦେଖୁ ସବୁ, ଏଟା ସବୁ ବ୍ଲାଙ୍କେଟ୍ ମାନେ ଅଛେ, ତକିଆ ମାନେ ଅଛେ, ଆଉ ବି ବହୁତ ସାମାନ ଅଛେ। ଯାଉ ଟିକେ ଦେଖମା ଆଉ ପଚରା ବୁଝା କର୍ମା କାଣା କାଣା ରେଟ୍ ଚାଲିଛେ, କେଁ କେଁ ସାମାନ ତାଙ୍କର ଦିନ ଅଛି ଯେ। में कौन कौन सा सामान मिल रहा है अभी?
हमारे स्टॉल पे सबसे पहले कोटा साड़ी, ड्रेस मटेरियल, Lucknowi chikan work, nightie, bandhani sari, dress material, bedsheet.
हाँ हाँ, ये सभी आइटम अवेलेबल है। ये स्टार्टिंग प्राइस कितना कितना है और हाईएस्ट कितना है सब?
500 से स्टार्टिंग है सर।
भाई भैया, आपका स्टॉल नंबर कितना है और आपको?
स्टॉल नंबर हमारा 2 है, तारा हैंडलूम।
तारा हैंडलूम। हमारे सब्सक्राइबर को थोड़ा एक्स्ट्रा डिस्काउंट कर देना, ठीक है।
जी जी जी।
ये ଏଟା ଦେଖୁନ୍ ଦୁକାନର ତାର ମାନେ ସବୁ ଏଇଟା ମାନେ କେନ୍ତା ଲଗା ହେଇଛେ। ଆପଣଙ୍କୁ ମୋରନୁ ଭଲସେ ଆଇଡ଼ିଆ ଥିବା କେଁ କେଁ ସାମାନ ଅଛି ଯେ କେତେ କିସମ ସାମାନ ଅଛି। ତ ମୁଇଁ ତ ସାମାନ ସବୁ ତାଙ୍କର ନାଁ ମାନେ ବି ନାଇଁ ଜାନି। ଏଇ ଜାଗାନୁ ଆସିବେ ଆଉ ଭିଜିଟ୍ କରିବେ ବରଗଡ଼ ତାଙ୍କର 2 ନମ୍ବର ଷ୍ଟଲ୍ରେ ତାଙ୍କର ଏଇଟା ଦୋକାନଟା ଅଛି। ଆସୁନ୍ ସାର୍, ଲେଫ୍ଟ ସାଇଡ଼୍ରେ ବାଟେ ବାଟେ ତାଙ୍କର ଦୋକାନ ଅଛି। ଆଉ ବହୁତ ବନାରସୀ ଶାଢ଼ୀ ସୁଢ଼ା ସବୁ ବହୁତ କ୍ୱାଲିଟି ବାଲା ସାମାନ ଇନ ବି ଅଛି। ଦେଖୁନ୍, ଏଇଟା ବଢ଼େଟେ ଷ୍ଟେଜ୍ ଅଛି। ଏଇ ଜାଗାନୁ ଯେନ୍ ବାକି ଯେନ୍ ସବୁ ଦୋକାନ ମାନେ ଲାଗିଛି, ଠିକ୍ ପୁରା ସେଣ୍ଟରରେ ଅଛି। ଏଇଟା ରାତି ସବୁ କାର୍ଯ୍ୟକ୍ରମ ମାନେ ଏଇ ଜାଗାନୁ ଚାଲୁଛି, ତାର ମାନେ ଟ୍ରାଡିସନାଲ କାର୍ଯ୍ୟକ୍ରମ ମାନେ ସାଉଣ୍ଡ ସେଟ୍ ମାନେ ଲାଗି ଆଉ ଲାଇଟିଂର ବହୁତ ବଢ଼ିଆ ବ୍ୟବସ୍ଥା କରାଯାଇଛି। ଏଇଟା ତ ମୁଇଁ ଅଛେ ଇହାନି ଠିକ୍ ଧୂପର ସମୟରେ, ରାତି ଏଇଟା ଆଉ ବି ବଢ଼ିଆ ଦିଶୁଛେ ତାର ମାନେ ଦେଖବାର୍ ଲାଗି। ଆପଣ ବି ଆସୁନ୍, 2 ଦିନର ଆଗରୁ ମୁଇଁ ପଳେଇ ଆସିଛେ। ଆପଣ ଧନୁଯାତ୍ରା ଟାଇମ୍କେ ଆସିଲେ ଆଉ ବଢ଼ିଆ ହିସାବେ ଏନ୍ଜୟ କରିବେ। ଆଉ ବି ଦୋକାନ ମାନେ ଅଛି। ଏଇଟା ଦେଖୁନ୍, 29, 30 ଏଇଟା ଦୋକାନ ମାନେ ଅଛି। ଏଇଟା ବିଜେପୁରର ଦୋକାନ। ଏଇଟା ଦେଖୁନ୍, ଏଇଟା ବି ସମ୍ବଲପୁରୀ ଶାଢ଼ୀ ସବୁ। ଏ ଲାଇନ୍ରେ ପୁରା ପ୍ରାୟ ସବୁ ସମ୍ବଲପୁରୀ ଶାଢ଼ୀ ଅଛି। ସେ ସାଇଡ଼୍ରେ ସବୁ ଏଇଟା ବାହାର ରାଜ୍ୟନୁ ଆସିଲା ଶାଢ଼ୀ ମାନେ, ଆଉ ଏଇ ସାଇଡ଼୍ରେ ସବୁ ସମ୍ବଲପୁରୀ ଶାଢ଼ୀ ମାନେ ଅଛି। ଆଉ ମଝାନୁ ଏଇଟା ଗୋଟେ ଯେନ୍ ପାଭିଲିୟନ୍ ପାଖେ ଏଇଟା ଗୋଟେ ଫାୟାର ଡିପାର୍ଟମେଣ୍ଟ ଗୋଟେ ଗାଡ଼ିଟେ ଅଛି। କିଛି ତାର ମାନେ ଅଘଟଣ ନା ଘଟୁ ବୋଲି ଏଇଟା ତାର ମାନେ ସେଫ୍ଟି ଲାଗି, ସେଫ୍ଟି ପ୍ରିକସନ୍ ଲାଗି ଏଇଟା ଗୋଟେ ଗାଡ଼ି ବି ଅଛି। ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା 2022-23 ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କିଛି ଏନ୍ତା ହିସାବରେ ଦିଶୁଛେ। ଦେଖୁନ୍, ସବୁ ଦୋକାନ ତ ପ୍ରାୟ ଆପଣଙ୍କୁ ଦେଖେଇଦେଲି ଭାଉରେ ବୁଲିକରି। ଏଟା ଦେଖୁନ୍ ପଭିଲିୟନର ଭ୍ୟୁ କେନ୍ତା ଦିଶୁଛେ, ଏ ବର୍ଷ କେନ୍ତା ସଜା ହେଇଛି ଯେ। ଏଟା ତ ଇହାଚିନି ଦିନ ତାର ମାନେ ଦିନ ଟାଇମ୍ ଯେଟା ଖପା ହେଇଛେ। ଏଟା ତ ଏଇ ଜାଗାନୁ ଭିତରକେ ତାର ମାନେ ଏଣ୍ଟ୍ରି କଲେ ଇନ ତାର ମାନେ କେନ୍ତି ଶାଢ଼ୀ ବୁନା ହେସି ସବୁ ସେଟା ତାର ମାନେ ଭିତରେ ତାର ମାନେ ଜାନି ହେସି। ଆର୍ ଦେଖୁନ୍ 360 ଭ୍ୟୁଟେ କେନ୍ତା ଦିଶୁଛେ ଯେ। ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା ବରଗଡ଼, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2022-23ରେ। ରାତି ଟାଇମ୍ରେ ପୁରା ଝଲସି ଯାଉଛେ, ପୁରା ଲାଇଟ୍ ମାନେ ବହୁତ ଜଲୁଛେ। ଆଉ ଏଇଟା ଦେଖୁନ୍, ଦିନ ଟାଇମ୍ରେ କେନ୍ତା ଦିଶୁଛେ, ରାତିର ଟାଇମ୍ରେ କେନ୍ତା ଦିଶୁଛେ ରାତି। ତ ଦେଖଲା ଇହାଚିନି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2022-23ର ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା। ବାହାରର ରାଜ୍ୟ ବି ବହୁତଟେ ତାର ମାନେ ଶାଢ଼ୀ ମାନେ ଆସିଛେ ପ୍ରାୟ, ଆଉ ତାର ମାନେ ବହୁତ କିସମ କିସମର ଶାଢ଼ୀ ମାନେ ଆଇଛେ। ତା ସାଙ୍ଗେ ସାଙ୍ଗେ ଆମର ସମ୍ବଲପୁରୀ ଶାଢ଼ୀ ବେଶୀ କରି ଦୋକାନ ଷ୍ଟଲ୍ ମାନେ ଲାଗିଛେ। ବହୁତ ବଢ଼ିଆ ହିସାବର ଶାଢ଼ୀ କଲେକ୍ସନ୍ ମାନେ ଅଛି। ଆପଣ ମାନେ ଯଦି ଆସୁଛନ୍ ଘିନା ବିକା କରିବେ, ବହୁତ କ୍ୱାଲିଟି ବାଲା ଶାଢ଼ୀ ମାନେ ଅଛି। ଆଉ ସରକାରୀ ଡିସକାଉଣ୍ଟ ସାଙ୍ଗେ ସାଙ୍ଗେ ବହୁତ ବଢ଼ିଆ ବଢ଼ିଆ ଡିସକାଉଣ୍ଟ ମାନେ ଇ ତାର ମାନେ ହସ୍ତତନ୍ତ ମେଳାରେ ସବୁ ତାର ମାନେ ଦଉଛନ୍। ଆପଣମାନେ ବି ଆସିଲେ ଭିଜିଟ୍ କରିବେ। ଆଉ ଏଇଟା ତ ଷ୍ଟାର୍ଟ ହେଇଗଲାନ ତାର ମାନେ ବରଗଡ଼ ଧନୁଯାତ୍ରା, ତାର ମାନେ ଆଉ 2 ଦିନ ଅଛି। 4 ଦିନ ଆଗରୁ ଏଇଟା ଷ୍ଟାର୍ଟ ହେଇଗଲାନ, 2 ଦିନ ହେଲାନ। ଏଇଟା ବରଗଡ଼ କଲେକ୍ଟର ଶ୍ରୀମତୀ ମନୀଷା ବାନାର୍ଜୀ ଏଇଟା ଉଦ୍ଘାଟନ କରିଥିଲେ। ଆଉ ଏଇଟା ବହୁତ ବଢ଼ିଆ ହିସାବେ ଲୋକ ଇହାନି ଆସିକରି ଭିଜିଟ୍ କରୁଛନ୍। ବହୁତ ବଢ଼ିଆ ଲାଗଲା ମୋତେ ଭିଜିଟ୍ କରି କରି। ଆଉ ବି ତାର୍ ମାନେ ଆପଣମାନେ ଯେ ଯେ ଦେଖୁଛନ୍, ଯେ ଯେ ନାଇଁ ଜାନବାର୍ ତାହେଲେ ବେଲେ ଏଇ ଭିଡ଼ିଓକେ ସେୟାର କରି ପଠଉନ୍ ଯେ ଜାନିକରି ଆସିବେ ଆମର ଇ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା 2022-23ର ହସ୍ତତନ୍ତ ମେଲାକେ। ଏଟା 2 ଦିନ ଆଗରୁ, 2 ଦିନ ପରେ ତ ବରଗଡ଼ ଧନୁଯାତ୍ରା ଷ୍ଟାର୍ଟ ହେଇଯିବା। ବହୁତ ବଢ଼ିଆ ଲାଗଲା। ତ ଆପଣଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗଲା, କିଛି ଇନଫର୍ମେଟିଭ୍ ଲାଗଲା ବେଲେ କମେଣ୍ଟରେ କହୁନ୍। ଯଦି ଭଲ୍ ଲାଗଲା ଲାଇକ୍ କରୁନ୍, ସେୟାର କରୁନ୍, ଆଉ ଆମର ଚ୍ୟାନେଲ୍କେ ପହଲା ଥର ଆଇଛନ୍ ବେଲେ ସବସ୍କ୍ରାଇବ୍ କରୁନ୍। କାଁ କରି ବେଲେ ଆମର ଚ୍ୟାନେଲ୍ରେ ଆମର ପାଖର ଆଖର ଅଞ୍ଚଳର ଏନ୍ତା ଟିକେ ନିକି ସବୁ ଭିଡ଼ିଓ ଆସୁଥିସି। ତ ଏଇ ଭିଡ଼ିଓ ଏଣ୍ଡ କର୍ମା, ଫେର୍ ମିଲମା ନେକ୍ସଟ ଭିଡ଼ିଓରେ। ଜୟ ମା ସମଲେଇ।